ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ମେଡିକାଲ, ବିଦ୍ୟାଳୟ, ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ 99 କୋଟି ଟଙ୍କାର ବ୍ୟୟରେ 2922 ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଦର ବ୍ଲକ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ନାଉଗାଁ ବ୍ଲକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଏରସମା ବ୍ଲକରେ ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିରିଡ଼ି ବ୍ଲକରେ ବିଧାୟକ ବିଜୟ ଶଙ୍କର ଦାସ, ରଘୁନାଥପୁର ବ୍ଲକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ତିର୍ତ୍ତୋଲ ବ୍ଲକରେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ପାରାଦୀପଠାରେ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
4.5 କୋଟି ଓଡ଼ିଆର ହୃଦୟର ନେତା, ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ସଂକଳ୍ପ ନେଇଥିବା ଏବଂ ଅହରହ ନିଜକୁ ଉତ୍ସର୍ଗ କରିଥିବା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଓଡ଼ିଶାର ଶାସନତନ୍ତ୍ରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ସେଥିରେ ଭାଗିଦାରୀ କରିବା ପାଇଁ ଇଏ ସବୁବେଳେ ପ୍ରୟାସ କରିଛନ୍ତି। ଏ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମାନନୀୟ ଶ୍ରୀ ଗୌରବର କଥା ନୁହଁ ଓଡ଼ିଶାବାସୀଙ୍କ ପାଇଁ, ଜଗତସିଂହପୁରବାସୀଙ୍କ ପାଇଁ। ଆଗାମୀ ଦିନରେ ଜଗତସିଂହପୁର ଯୁବକ ସେଠି କର୍ମନିଯୁକ୍ତି ପାଇବ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ
ବାଡ଼ ଡେଇଁକି ମ୍ୟାଡ଼ାମ ଗଲେ।
ଜଗନ୍ନାଥ ସଂସ୍କୃତିକି ପରିବ୍ୟାପ୍ତ କରିବା ସାରା ପୃଥିବୀରେ, ଏଥିପାଇଁ ଏବଂ ତା ସହିତ ପ୍ରତି ଗାଁରେ।
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବେ ଆମେ ଜଗତସିଂହପୁର ଜିଲ୍ଲାରେ ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ଜଗତସିଂହପୁର ଜିଲ୍ଲାର ଚାରିଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 99 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର। ଆମେ ଜୋର ଦେଇଛୁ ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ଯାହାରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱେବ୍ ଆପ୍ ନାମ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ଗୁଡ଼ିକ ସଂଶୋଧନ କରି ଏହାକୁ କିଭଳି ଭାବରେ କାର୍ଯ୍ୟ କରାଯିବ, ବିକାଶର ଧାରାକୁ କିଭଳି ଆଗେଇ ନିଆଯିବ?
ଆଜି ଆମ ଓଡ଼ିଶା।
ଓଡ଼ିଆ ଜାତିର ସଂସ୍କୃତି ପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଗ୍ରାମାଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା, ସଂସ୍କୃତିର ପ୍ରଚାର ସହିତ ମଠ ମନ୍ଦିରର ସୁରକ୍ଷା ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଯେଉଁ ଆବଶ୍ୟକତା ଥିଲା, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ, ଏଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ବିକାଶର ନୂଆ ଫର୍ଦ୍ଦ। ଏବଂ ଏଥିରେ ଯେତେ ପ୍ରକାର ମଠ ମନ୍ଦିରର ସୁରକ୍ଷାଠାରୁ ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ସୁରକ୍ଷାଠାରୁ ଆରମ୍ଭ କରି ଯେତେ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ଏ ସବୁ ସେଥିରେ ପ୍ରତିଫଳିତ ହେବ। ତେଣୁ ଆଶା କରୁଛୁ, ଅତୀତରେ ଏମିତି ଅନେକ ଯୋଜନା ଘୋଷଣା ହେଇଛି, ତାର କାର୍ଯ୍ୟକାରିତା ହେଇଛି। ୟାକୁ ତଳ ସ୍ତରରେ ସାଧାରଣ ଲୋକମାନଙ୍କୁ ଏଥିରେ ସାମିଲ କରାହେବ, ପ୍ରଶାସନକୁ କ୍ରିୟାଶୀଳ କରାହେବ ଏବଂ ଲୋକମାନଙ୍କ ପାଖରେ ନେଇ ଏ ସମସ୍ତ ଯୋଜନାକୁ ତାଙ୍କ ଗ୍ରାମାଞ୍ଚଳରେ, ତାଙ୍କ ଗାଁର, ତାଙ୍କ ପଡ଼ାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାହେବ।
ସାର୍, ପଞ୍ଚାୟତକୁ ପଇସା ଟ୍ରାନ୍ସଫର କରାଯାଉଛି, କିନ୍ତୁ ଅନ୍ୟପଟେ ସରପଞ୍ଚ ମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ଯେଉଁ ନୀତି ନିୟମ ଅଛି ସେଟାକୁ ଗୌଣ କରାଯାଉଛି ଏବଂ ନିକଟରେ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଯାହା ସରକାରଙ୍କ ମଧ୍ୟ ବିଚାରାଧୀନ ଅଛି। ତାରି ଭିତରେ ଏ।
ଓଡ଼ିଶା ମୋ ଓଡ଼ିଶା ସହିତ ଏ କାର୍ଯ୍ୟକ୍ରମ ସହିତ ସେମାନଙ୍କର ଡିମାଣ୍ଡର କୌଣସି ସମ୍ପର୍କ ନାହିଁ। ଇଏ ସିଧାସଳଖ ଭାବରେ କହିବାକୁ ଗଲେ ସାଧାରଣ ଲୋକ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ଗାଁ ଗଳିର ମଠ ସହିତ, ମନ୍ଦିର ସହିତ, କ୍ଲବ ଘର ସହିତ, ରାସ୍ତା ସହିତ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସାଧାରଣ ଲୋକଙ୍କୁ ନେଇକରି କାର୍ଯ୍ୟ କରାହେବ। ଏବଂ ଇଏ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଅତୀତରେ ଏମିତି ଅନେକ କାର୍ଯ୍ୟକ୍ରମ ଘୋଷଣା ଯେତିକି ହେଇଛି, ତାଠାରୁ ଆହୁରି କ୍ରିୟାଶୀଳ ହେବ ଇଏ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ସମସ୍ତ ଲୋକ ପ୍ରତିନିଧି ଏଥିରେ ନିଜର ସାବ୍ୟସ୍ତ କରିବେ, ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିଜର ସାହାଯ୍ୟ ସହାନୁଭୂତି ସାବ୍ୟସ୍ତ କରିବେ।
ନବୀନ ପଟ୍ଟନାୟକ ସାରା 4.5 କୋଟି ଓଡ଼ିଆଙ୍କର ଯେ ହୃଦୟର ସ୍ପନ୍ଦନ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ସାର୍ଙ୍କର ଆଜି ଯେଉଁ ଘୋଷଣା କଲେ ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ, ବିଶେଷ କରି ଜଗନ୍ନାଥ ସଂସ୍କୃତି ଏବଂ ଆମ ସଂସ୍କୃତିକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ରାମାଞ୍ଚଳରେ, ସେଥିପାଇଁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ଭି କେ ପାଣ୍ଡିଆନ ସାର୍।
ଘୋଷଣା କରିଛନ୍ତି ଏବଂ ୟାକୁ ଖୁବ୍ ନିକଟରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେବ ଏବଂ ଆଶା କରୁଛୁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ତଳ ସ୍ତରରେ, ଏ ସବୁ ସେଥିରେ ସୁରୁଖୁରୁରେ ସମ୍ପାଦନ ହେବ।